ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର ୱେବକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ନେଇ ଆସିଥିଲି ଯେ ଦଶମ ଶ୍ରେଣୀର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ ହେଲା। ତ ସେ ବିଷୟରେ ଆମେ କ'ଣ ଆଲୋଚନା କରିଥିଲେ ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ତାର ପ୍ରକାର ଭେଦ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ରହିଯାଇଥିଲା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ଯାଇକି ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ସେଇଠୁ ଦେଖିପାରିବେ। ହେଲା, ତାହେଲେ ଆମେ ଏବେ ଆଲୋଚନା କରିବା ଆସନ୍ତୁ ଯେ ରାସାୟନିକ ପ୍ରତିକ୍ରିୟାର ଏବଂ ତା ସମୀକରଣର ଯୋଉ ରହିଯାଇଥିଲା, ଯୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ କ'ଣ କ'ଣ ପଢିଥିଲେ, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ଏବଂ ସଂଶ୍ଳେଷଣ ବିଘଟନ ପ୍ରତିକ୍ରିୟା ଅନ୍ତର୍ଗତ ଯୋଉ ଦୁଇଟି ପ୍ରତିକ୍ରିୟା ରହିଯାଇଥିଲା ସେ ଦୁଇଟା ମୁଁ ସେତେବେଳେ କହିନଥିଲି, କାରଣ ଯେ ସଂଶ୍ଳେଷଣ ଏବଂ ବିଘଟନ ପ୍ରତିକ୍ରିୟା ପଢି ସାରିଲା ପରେ ଏ ଦୁଇଟା ପ୍ରତିକ୍ରିୟାକୁ ଯଦି ଆମେ ଅଲଗା ଅଲଗା ଭାବରେ କରିବା, ତାର କ'ଣ ହେବ, ଇଜିଲି ତାକୁ ଆମେ ରିଲେଟ୍ କରିପାରିବା। ହେଲା, ତାହେଲେ ଆସନ୍ତୁ ଦେଖିବା ସେ ଦୁଇଟା ପ୍ରତିକ୍ରିୟା କ'ଣ। ଗୋଟେ ହଉଛି ତାପଶୋଷୀ ପ୍ରତିକ୍ରିୟା। ତାପଶୋଷୀ ପ୍ରତିକ୍ରିୟା ଯୋଉଟା କି ଆମେ କହିଥାଉ ଏଣ୍ଡୋଥାର୍ମିକ ରିଏକ୍ସନ, ଏବଂ ଅନ୍ୟ ପ୍ରତିକ୍ରିୟାଟି କ'ଣ ହଉଛି ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। ନାଁରେ ହିଁ ଜଣା ପଡୁଛି ତାର କୋଉ ପ୍ରକାର ପ୍ରତିକ୍ରିୟା ହେଇଥିବ, ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥାର୍ମିକ ରିଏକ୍ସନ। ତାହେଲେ ତାପଶୋଷୀ ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ଆମେ ଜାଣିବା ଯେ ତାପଶୋଷୀ ପ୍ରତିକ୍ରିୟା ମାନେ ଏଠି କ'ଣ ହଉଥିବ ଯେ ତାପଟା ଶୋଷିତ ହଉଥିବ, ଅର୍ଥାତ୍ ଏନର୍ଜି ଏଠି ଆମର କ'ଣ ଆବଶ୍ୟକ ହଉଥିବ ଗୋଟେ ପ୍ରତିକ୍ରିୟା ପାଇଁ। ଏନର୍ଜି ଏଣ୍ଡୋ ମାନେ ଏଣ୍ଡୋ କହିଲେ ତା ଭିତରକୁ ଏନର୍ଜି ଯାଉଥିବ ବା ଏନର୍ଜିକୁ ଆମର ତାକୁ ପ୍ରୟୋଗ କଲା ପରେ ଯାଇ ପ୍ରତିକ୍ରିୟାଟି ହେଉଥିବ। ବା ଆମେ ସାଧାରଣତଃ ଲେଖିପାରିବା ଯେ ତାପଶୋଷୀ ପ୍ରତିକ୍ରିୟା କ'ଣ, ଯେ ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ ତାକୁ ଆମେ କହିପାରିବା ତାପଶୋଷୀ ପ୍ରତିକ୍ରିୟା। ହେଲା, ତ ଆମେ ସେ ବିଘଟନ ପ୍ରତିକ୍ରିୟାର ଯୋଉ ଉଦାହରଣ ନେଇଥିଲେ ତାପୀୟ ବିଘଟନ, ହେଲା, ସେଇଥିପାଇଁ ମୁଁ କହିଥିଲି, ସେତେବେଳେ କହିନଥିଲି ବିଘଟନ ପ୍ରତିକ୍ରିୟା ଏବଂ ସଂଶ୍ଳେଷଣ ପ୍ରତିକ୍ରିୟାରେ ଯେ ଦେଖନ୍ତୁ ଯେ ତାପଶୋଷୀ ପ୍ରତିକ୍ରିୟା କ'ଣ ହଉଛି ଯେ ସେଠି ଆମର ସେ ବିଘଟନ ପ୍ରତିକ୍ରିୟାର ଆମେ ଉଦାହରଣ ନେଇପାରିବା କ'ଣ ଯେ AgCl silver chloride କୁ କ'ଣ କରାହଉଥିଲା ଯେ ସୂର୍ଯ୍ୟାଲୋକରେ ତାକୁ କିଛି ସମୟ ରଖିଦେଲା ପରେ, ହେଲା, ସୂର୍ଯ୍ୟାଲୋକ ଏଠି ଆଲୋକ ହଉଛି ମାନେ କ'ଣ ହଉଛି, ଆଲୋକଟା ଆସୁଛି, ଏନର୍ଜି ବା ଶକ୍ତି ଏଠି ତାପ ଶକ୍ତି ଏଠି ଶୋଷିତ ହଉଛି। ତାପ ଶକ୍ତି ଶୋଷିତ ହେଲା ପରେ କ'ଣ ହଉଛି, ସେଇଠି ଆମର Ag plus Cl ହେଲା, Ag plus Cl2 chlorine, silver ଏବଂ କ୍ଲୋରିନରେ ସେଟା ବିଘଟିତ ହେଇଯାଉଛି। ବା ଏଇଟା ଆମର କ'ଣ ହଉଛି, ଏଠି ତାପ ଶୋଷିତ ହଉଛି ଏଠି, ହେଲା, କ୍ଲୋରିନ 2 ଅଛି ଏଠି, ମାନେ 2 ଏଠି କରିବା, 2Ag 2Ag plus Cl2, ଏଟା ତାପଶୋଷୀ ପ୍ରତିକ୍ରିୟାର। ଏବଂ ଆଉ ଏକ ଉଦାହରଣ ନେଇପାରିବା କ'ଣ ଯେ ଆମର କୋଉଠି ତାପଶୋଷୀ ପ୍ରତିକ୍ରିୟା ହଉଛି ଯେ ଆଲୋକ ଯେତେବେଳେ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରେ ବା ଆଲୋକ ସଂଶ୍ଳେଷଣ ଯୋଉଟା ଆମେ କହୁଛେ କ'ଣ, ସେ କାର୍ବନ ଡାଇଅକ୍ସାଇଡ ଏବଂ ଜଳକୁ ବିନିଯୋଗ କରି କାହା ଉପସ୍ଥିତିରେ, ସୂର୍ଯ୍ୟାଲୋକ ଉପସ୍ଥିତିରେ, ସୂର୍ଯ୍ୟାଲୋକ ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ ଏବଂ ଜଳକୁ ବିନିଯୋଗ କରି ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। କ'ଣ ପ୍ରଡକ୍ଟ ଆସିଥାଏ, ଉତ୍ପାଦ C6H12O6 plus oxygen। ହେଲା, ଏଇଟା ଆମର ଯଦି ସମତୁଲ କରିବା ସମୀକରଣଟା କ'ଣ ହବ, 6 ଏଠି ଗୋଟେ ଇଣ୍ଟୁ କରିବା ପାଇଁ ପଡିବ, 6 ଏଠି 6O2। ହେଲା, ଏଠି ତାହେଲେ ସୂର୍ଯ୍ୟାଲୋକ କ'ଣ ହଉଛି, ଶକ୍ତିଟା ଏଠି ବିନିଯୋଗ ହଉଛି ବା ତାପଟା ଶୋଷିତ ହଉଛି, ତେଣୁ ୟାକୁ ତାପଶୋଷୀ ପ୍ରତିକ୍ରିୟା କହୁଛେ ଆମେ। ବୁଝିହେଲା? ତାପରେ ନେକ୍ସଟ ଯିବା ତାପ ଉତ୍ପାଦୀ ପ୍ରତିକ୍ରିୟା।
ଜଷ୍ଟ ତାର ରିଭର୍ସ, ତାର ବିପରୀତ। ଏଠି ତାପ ଶୋଷିତ ହଉଥିଲା, ଏଠି ଏକ୍ସୋଥର୍ମିକ ମାନେ ଏନର୍ଜି ଲିବରେଟ ହେବ ବା ତାପଟା ଉତ୍ପନ୍ନ ହବ। ବୁଝିହେଲା? ତାହେଲେ ଆମେ କହିପାରିବା ଯେ ଯେଉଁ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ବୁଝିହେଲା? ତ ଆମେ ତାର ଉଦାହରଣ ନେଇପାରିବା ଯେ କ୍ୟାଲସିୟମ ଅକ୍ସାଇଡ କୁ ଜଳ ସହ ପ୍ରତିକ୍ରିୟା କରାଇଲେ ବା କ୍ୟାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହେଇଥାଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପ୍ଲସ୍ କଣ ଏଠି ତାପ, ଏଇଟା ତାପଟା ଏଠି ନିର୍ଗତ ହୁଏ। ବୁଝିହେଉଛି କି ନାହିଁ? ଏଠି ତାପଟା ନିର୍ଗତ ହୋଇଥାଏ। ତୁମେ ମାନେ ନିଜେ ପରୀକ୍ଷା କରି ଦେଖିବ ଯେ ଗୋଟିଏ ହେଲା କିଛି ଚୂନ ପଥର ନେବ, ଚୂନ ପଥର ଗୋଟେ ବିକରରେ ନେଲା ପରେ ସେଠି ଅଳ୍ପ ଜଳ ଟିକେ ଢାଳିବ। ଜଳ ଟିକେ ଢାଳିଲା ପରେ ବୁଦ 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 ଗୋଟେ କଣ ଗ୍ୟାସ ବାହାରିବ। ମାନେ ତାପରେ ସେଠି ଆମେ ଯଦି ତାପ ନିର୍ଗତ ହବ, ସେଠି ତାପ ନିର୍ଗତ ହେଲା ପରେ ଆମେ ଯଦି ବିକରଟିକୁ ତା ସ୍ପର୍ଶ କରିବା, ଯେ କିଛି ଉତ୍ତପ୍ତ ଅନୁଭବ କରିବା, ଆମେ କଣ ଜାଣିଲେ? ତାହେଲେ ସେଠି ତାପ ନିର୍ଗତ ହଉଛି, ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ଏବଂ ଏଇଟା ଗୋଟେ ଉଦାହରଣ ହେଲା। ଆଉ କଣ ଉଦାହରଣ ନେଇପାରିବା? କାର୍ବନର ବାୟୁରେ ଦହନ। କଣ? କାର୍ବନର ବାୟୁରେ ଦହନ। ବାୟୁରେ ଦହନ କହିଲେ ଅମ୍ଳଜାନ ଉପସ୍ଥିତିରେ ସେ ଜଳିବ। ହେଲା, କଣ ସୃଷ୍ଟି ହଉଛି? Carbon dioxide. Carbon dioxide ହେବା ସହିତ ତାପ ଆମର ନିର୍ଗତ ହଉଛି ସେଠି। ହେଲା, ଏ ବି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇପାରିବ। ବୁଝିହେଲା? ଆମେ ଶ୍ୱାସକ୍ରିୟା, ଆମେ ଯୋଉ ଶ୍ୱାସକ୍ରିୟା କରୁଛେ, ତାହା ମଧ୍ୟ ଏକ କଣ ତାପ ଉତ୍ପାଦୀ ପ୍ରତିକ୍ରିୟା। କେମିତି? ଯେ ଯେତେବେଳେ ୟା ବିପରୀତ ପୁରା ହେଲା, C6H12O6, ଶ୍ୱାସକ୍ରିୟାରେ ଆମର ଅମ୍ଳଜାନ ହେଲା, ଅମ୍ଳଜାନ ଆମେ ବ୍ୟବହାର କରୁଛେ। ସେ ଅମ୍ଳଜାନଟା ୟା ସହିତ ପ୍ରତିକ୍ରିୟା କରି ଖାଦ୍ୟଟା ଯେତେବେଳେ ହଜମ ହଉଛି, କଣ ହଉଛି? ହଜମ ହଉଛି, ସେତେବେଳେ ତାର ସରଳତର ଉତ୍ପାଦରେ ପରିଣତ ହେଇଥାଏ। ବୁଝି ହଉଛି? ଏବଂ କଣ ହେଇଥାଏ ଏଇଟା? C6H12O6 କୁ ପ୍ଲସ୍ ଏଟା 6O2 direct ମୁଁ କଣ କରିଦେବି ସମତୁଲ ସମୀକରଣ, ତାର ବିପରୀତ 6CO2 plus 6H2O plus energy ବା ଆମେ ତାକୁ ଶକ୍ତି, ତାପ ଶକ୍ତି ଲେଖିପାରିବା। ଏଇଟା ଆମର କଣ ଏଟିପି ଆକାରରେ ଆମର ସଞ୍ଚିତ ହେଇ ରହୁଛି ଏନର୍ଜିଟା। ହେଲା, ତାହେଲେ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟାର ଏତିକି ଉଦାହରଣ ନେଇପାରିବା। ବୁଝିହେଲା? ଏଟା ହଉଛି ତାପଶୋଷୀ ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପରେ ନେକ୍ସଟ କୁ ଯିବା ଆମେ। କଣ ଥିଲା ତାପରେ? ବିସ୍ଥାପନ ପ୍ରତିକ୍ରିୟା ହେଲା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆମେ ଗୋଟେ ଗୋଟେ ଆଲୋଚନା କରିବା। ଫାର୍ଷ୍ଟ ଆମେ ଯିବା ବିସ୍ଥାପନ ପ୍ରତିକ୍ରିୟା କଣ। ବିସ୍ଥାପନ ପ୍ରତିକ୍ରିୟା ବା ଯୋଉଟାକୁ ଇଂରାଜୀରେ କଣ କୁହାଯାଏ? Displacement reaction. Displacement reaction. ଆଚ୍ଛା, ବିସ୍ଥାପନ ପ୍ରତିକ୍ରିୟା ପଢିବା ପୂର୍ବରୁ ଆଚ୍ଛା ମୁଁ କହୁଛି ଯେ ତମେ ମାନେ ଏବେ ଟିଭିରେ ଦୂରଦର୍ଶନରେ ପ୍ରସାରିତ ହଉଥିବା ରାମାୟଣ ଦେଖିଥିବ, ପ୍ରସାରିତ ହଉଥିଲା, ଘରେ ବସି ସମସ୍ତେ ଦେଖୁଥିବ। ତ ସମସ୍ତଙ୍କୁ ଜଣାଥିବ ଯେ ମାତା ସୀତାଙ୍କୁ କିଏ ହରଣ କରିଥିଲେ? ରାବଣ। ହେଲା, ରାବଣ ହରଣ କରିଥିଲେ ଏବଂ ତାକୁ ସେ କିଏ ଉଦ୍ଧାର କରିଥିଲେ ଯାଇକି? ପ୍ରଭୁ ଶ୍ରୀରାମ। ବୁଝି ହଉଛି କି ନାହିଁ? ତାହେଲେ ଯେତେବେଳେ ଆମେ ଯଦି ଗୋଟେ ଉଦାହରଣ ନେଇକି ବୁଝିବା ପାଇଁ ଯିବା, ଶ୍ରୀରାମ ପ୍ଲସ୍ ହେଲା ରାବଣ ସୀତା, ବୁଝି ହଉଛି କଣ ହେବ? ଶ୍ରୀରାମ ରାବଣ ସୀତାକୁ ସେ ହରଣ କରି ତା ପାଖରେ ରଖିଥିଲା। ପ୍ରଭୁ ରାମଚନ୍ଦ୍ର କଣ କଲେ? ଯାଇକି ସୀତାକୁ ଉଦ୍ଧାର କରି ଆଣିଲେ। ତାହେଲେ କଣ ହେବ? ରାମ ସୀତା ପ୍ଲସ୍ ରାବଣ। ଏଠୁ କଣ ଲକ୍ଷ୍ୟ କଲ ଯେ ଶ୍ରୀରାମ, ପ୍ରଭୁ ଶ୍ରୀରାମ ରାବଣକୁ ବିସ୍ଥାପିତ କରିଦେଲେ। ବୁଝି ହଉଛି କି ନାହିଁ? କୋଉଠୁ? ରାବଣ ସୀତା ଏବଂ ସୀତା ମାତାକୁ ଉଦ୍ଧାର କରି ତାଙ୍କ ନିକଟକୁ ନେଇ ଆସିଥିଲେ। ହେଲା, ତ ଏଇଠି କଣ ଦେଖୁଛ ଯେ ରାବଣକୁ ବିସ୍ଥାପିତ କରିବା ପାଇଁ ପ୍ରଭୁ ଶ୍ରୀରାମ ଅଧିକ ଶକ୍ତିଶାଳୀ ହେବା ଆବଶ୍ୟକ, ହଁ କି ନାହିଁ? ଯଦି ଏ ଶକ୍ତିଶାଳୀ ପ୍ରଭୁ ରାବଣଙ୍କ ଠାରୁ କମ ଶକ୍ତିଶାଳୀ ହୋଇଥାନ୍ତେ, ତାହେଲେ ସେ କଣ ରାବଣକୁ ସେ ବିସ୍ଥାପିତ କରିପାରନ୍ତେ କି ନାଇଁ? ହେଲା, ତାହେଲେ ଏଇଟା ଧ୍ୟାନ ରଖିବା ପାଇଁ ହେବ ଯେ ରାମ ପ୍ରଭୁ ଶ୍ରୀରାମ ସେ ରାବଣ ଠାରୁ ଅଧିକ ଶକ୍ତିଶାଳୀ ହେବା ଆବଶ୍ୟକ। ତାହେଲେ ଆମେ ଦେଖିବା ଯେ ଏ ବିସ୍ଥାପନ ପ୍ରତିକ୍ରିୟାରେ ମଧ୍ୟ କିପରି ଧାତୁ ଗୁଡ଼ିକ ବା ମୌଳିକ ଗୁଡ଼ିକ ତାର ପ୍ରତିକ୍ରିୟା କରିଥାନ୍ତି। ହେଲା, ତ ଆମେ ଲେଖିପାରିବା ତାର କଣ ଯେ ବିସ୍ଥାପନ ପ୍ରତିକ୍ରିୟାର ଡେଫିନେସନ ଲେଖିପାରିବା ଯେ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ ବା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଅନ୍ୟ ଏକ ଯୌଗିକ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ରାସାୟନିକ ପ୍ରତିକ୍ରିୟା କରି ସେ ଯୌଗିକର ମୌଳିକକୁ ଯଦି ବିସ୍ଥାପିତ କରିଥାଏ, ସେ ଯୌଗିକର ମୌଳିକକୁ ଯଦି ସେ ବିସ୍ଥାପିତ କରିଥାଏ, ତାକୁ କହିବା ଆମେ ବିସ୍ଥାପନ ପ୍ରତିକ୍ରିୟା। ହେଲା, ଯେମିତି A plus B C, AC plus B AC, ଏଇ ବି କୁ ସେ ବିସ୍ଥାପିତ କରିକି ତାକୁ ହଟେଇ ଦେଲା। ହେଲା, ଏଇଟା ଯେମିତି ପ୍ରଭୁ ଶ୍ରୀରାମ ସୀତାଙ୍କୁ, ରାମ ସୀତା ନିକଟକୁ ନେଇ ଆସିଲେ ଏବଂ ରାବଣକୁ ସେ ବିସ୍ଥାପିତ କରିଦେଇଥିଲେ। ବୁଝିହେଲା? ତ ସେଇପରି ଭାବରେ ଆମେ ତାର ଉଦାହରଣ ନେଇପାରିବା। ହେଲା, ଯେତେବେଳେ ଜିଙ୍କ ଗୋଟେ କପର ସଲଫେଟ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଏଠୁ ଜାଣିପାରୁଥିବ କଣ ହେବ? Zn plus, ଏଇଟା ZnSO4 zinc sulphate ହେଇଯିବ। ଜିଙ୍କ ସଲଫେଟ କାହାକୁ ବିସ୍ଥାପିତ କରିବ? କପରକୁ। ହେଲା, ବୁଝି ହଉଛି? ସେଭଳି ଆଇରନ୍ Fe plus, ହେଲା, H2SO4। ହେଲା, କଣ ହେଇପାରିବ ଏଇଟା? FeSO4 plus H2, ହାଇଡ୍ରୋଜେନକୁ ସେ ବିସ୍ଥାପିତ କଲା। ବୁଝିହେଉଛି କି ନାହିଁ? ହେଲା, ବଟ୍ ଏଇଠି ଦେଖ, ଯେତେବେଳେ Ag plus H2SO4 ଏଇଟା କରିବା, କଣ ହବ? କଣ ହେବା ଦରକାର? AgSO4 plus H2। ଏଇ କ୍ଷେତ୍ରରେ ଆମର ବିସ୍ଥାପନ ପ୍ରତିକ୍ରିୟା ହୋଇପାରିବ ନାହିଁ। କାହିଁକି? ଯେ କୁହାହେଇଛି ଯେ Ag ଏଇ ଯୋଉ ମୌଳିକକୁ ବିସ୍ଥାପିତ କରିବ, ସେ ଯୌଗିକରେ ଥିବା ମୌଳିକକୁ ତାଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେବା ଦରକାର। But Ag is less than H2 ତାର ପ୍ରତିକ୍ରିୟାଶୀଳ ଅନୁସାରେ। ହେଲା, ପ୍ରତିକ୍ରିୟାଶୀଳତା କ୍ରମ ଅନୁସାରେ ଆମର ରୂପା ଠାରୁ ହାଇଡ୍ରୋଜେନ ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତେଣୁ ୟାକୁ ସେ ବିସ୍ଥାପିତ କରିପାରିବ ନାହିଁ। ହେଲା, ଏଇଟା ହେବ ନାହିଁ। ଆମେ ତାର ଧାତୁର ତାର ପ୍ରତିକ୍ରିୟାଶୀଳତାର କ୍ରମ ଯେତେବେଳେ ଧାତୁ ଅଧାତୁ ପଢିବା ବା ଏବେ ତୁମେ ଯାଇକି ଧାତୁ ଅଧାତୁ ବିଷୟର ତା ଧାତୁର କୋଉ ଗୁଡ଼ିକ ପ୍ରତିକ୍ରିୟାଶୀଳ କ୍ରମ ସବୁରୁ ଉପରେ କିଏ ଅଛି, ହେଲା, potassium, sodium, calcium, magnesium, aluminium, ଏଇ ଟାଇପର ଜିଙ୍କ ତୁମେ ନିଜେ ଯାଇକି ଦେଖିପାରିବ। ତାହେଲେ ଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତାପରେ ଆଗକୁ ଯିବା ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ହେଲା, ଏଠି ଆମେ ଲେଖିଦେବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଇଠି ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ। ଏଇଠି କଣ ହୁଏ ନା, ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନରେ ପ୍ରତିକାରକର ଯୋଉ ରହିଥାଏ ଯୌଗିକ, ପ୍ରତିକାରକର ଯୌଗିକର ତାର ଦୁଇଟି ମଧ୍ୟରେ, ହେଲା, ପ୍ରତିକାରକର ଆୟନ ବିନିମୟ ଘଟିଥାଏ। କଣ ଘଟିଥାଏ? ଆୟନ ବିନିମୟ। ଆୟନ ବିନିମୟ ଘଟିକି ଯୋଉ ଆମର ଉତ୍ପାଦ ପରିଣତ ହୋଇଥାଏ, ତାକୁ କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଉଛି କି ନାହିଁ? ଯେମିତି AB plus CD, ତାପରେ A plus A minus, ବୁଝିହେଉଛି ନା? କଣ ହବ? AC plus BD, ୟାର ମାଇନସ ୟାର ପ୍ଲସ୍, ମାନେ ୟାର ଯୁକ୍ତାୟନ ୟାର ବିଯୁକ୍ତାୟନ, ଦିଟା ଆୟନ ମିଶିକି ଗୋଟେ ସୃଷ୍ଟି ହେଲେ ଏବଂ ଅନ୍ୟଟି, ୟାକୁ ଆମେ କହିପାରିବା ଦ୍ୱୈତ ବିସ୍ଥାପନ। ଅର୍ଥାତ୍ ଆୟନ ବିନିମୟ ଘଟୁଛି ପ୍ରତିକାରକ ମଧ୍ୟରେ, ଦିଟା ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟୁଛି।
ତାହେଲେ ଆମେ ତାର ସାଧାରଣ ଗୋଟେ ଉଦାହରଣ ନେଇପାରିବା, ଯେମିତି କଣ ଯେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରିକି ଲବଣ ଜଳ ସୃଷ୍ଟି ହେଇଥାଏ। ଦେଖିବା, HCl plus NaOH ହେଲା, କ୍ଲୋରିନ୍ ମାଇନସ୍ Na plus। ତାହେଲେ କଣ ହେବ? ରାସାୟନିକ ଆୟନ ବିନିମୟ ଘଟିବ। ଏ ଦିଟା ହେଇଯିବ କଣ? NaCl plus H2O ହେଇଯିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଉଛି? ଆଉ ଗୋଟେ ଉଦାହରଣ ନେଇପାରିବା ଆମେ, ସୋଡିୟମ ସଲଫେଟ Na2SO4 ଆଉ ବେରିୟମ କ୍ଲୋରାଇଡ ମଧ୍ୟରେ BaCl2, barium chloride, ତା ମଧ୍ୟ ରାସାୟନିକ ପ୍ରତିକ୍ରିୟା କଲେ କଣ ହେବ ଯେ ସଲଫର ତାର ଆୟନ କେତେ? 2 ମାଇନସ୍, ବେରିୟମର 2 ପ୍ଲସ୍। କଣ ହେଇଯିବ ତାହେଲେ? Barium sulphate BaSO4 plus NaCl। ବୁଝିହେଲା? ସୋଡିୟମ କ୍ଲୋରାଇଡ। ବୁଝିହେଉଛି କି ନାହିଁ? ତାହେଲେ ଆମେ ଏଇଠି ଦେଖିବା, ତାର କ୍ଲୋରିନ ଏଠି ଦିଟା ଅଛି, ମାନେ ଏଠି 2 କରିବା ପାଇଁ ପଡିବ। ସୋଡିୟମ ଦୁଇଟା, ଦିଟା ଏଠି ସୋଡିୟମ ରହିଛି ତାର, ତାହେଲେ ସମତୁଲ ହେଇଗଲା। ଖାଲି 2 ଇଣ୍ଟୁ କରିବାର ଥିଲା ଏଠି ଆମର। ଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରୁ ଆଉ ଏକ ପ୍ରତିକ୍ରିୟା ଏଠି ସୃଷ୍ଟି ହୁଏ ବୋଲିକି ଆମର ସୂଚନା ମିଳିଥାଏ। ସେଇଟା କଣ? ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା ବା ତାକୁ କୁହାଯାଏ ପ୍ରେସିପିଟେସନ ରିଏକ୍ସନ। ମାନେ ଅବକ୍ଷେପଣ କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଅଦ୍ରବଣୀୟ ଅବକ୍ଷେପ। ଅବକ୍ଷେପ ମାନେ ଯୋଉଟା ସେଇ ଦ୍ରବଣରେ ସିଏ ଦ୍ରବୀଭୂତ ହବ ନାହିଁ, ହେଲା, ଗୋଟେ ଦ୍ରବୀଭୂତ ନ ହେଇକି ସେ ସେପାରେଟଲି ସେ ରହିଯିବ, ତାକୁ ଆମେ କହିପାରିବା ଅବକ୍ଷେପଣ ପ୍ରତିକ୍ରିୟା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର ଅବକ୍ଷେପ ସୃଷ୍ଟି ହୋଇଥାଏ, ତାକୁ କହିବା ଅବକ୍ଷେପଣ ପ୍ରତିକ୍ରିୟା। ତାର ଉଦାହରଣ ତୁମେ ନେଇପାରିବ, ଏଇ ଉଦାହରଣଟାକୁ ହିଁ ନେଇପାରିବ ଯେ ସୋଡିୟମ ସଲଫେଟ ଗୋଟେ ହେଲା, ଗୋଟେ ପରୀକ୍ଷା ତୁମର ଦିଆହେଇଛି। ଗୋଟେ ପରୀକ୍ଷା ନଳୀରେ କିଛି ସୋଡିୟମ ସଲଫେଟ ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ ହେଲା ବେରିୟମ କ୍ଲୋରାଇଡକୁ ଯଦି ଆମେ ନେବା, ଦିଟା 10 ml 10 ml କରିକି ନେଇ ନେବା। ତାପରେ ଏ ଦିଟା ଏଇ ବେରିୟମ କ୍ଲୋରାଇଡକୁ ଆମେ କାହା ସହିତ? ଏଇ ସୋଡିୟମ କ୍ଲୋରାଇଡ ସହିତ ମିକ୍ସ କରିବା। କଣ କରିବା? ତା ସହିତ ମିଶେଇବା। ମିଶେଇଲା ପରେ ଆମର ଏଇ ତଳେ କିଛି ହେଲା ଅବକ୍ଷେପ ବା ସଲିଡର ତାର ଅବକ୍ଷେପ ରହିଯାଇଥିବ, ବୁଝିହେଉଛି ନା? ସେଇଟାକୁ ଆମର କୁହାଯାଏ ପ୍ରେସିପିଟେଟ ବା ଧଳା ଅବକ୍ଷେପ ଏଠି ରହିଯାଏ। ସେଇଟା କଣ? ଏଇ ବେରିୟମ ସଲଫେଟ, ଏଇଟା ହଉଛି ଧଳା ଅବକ୍ଷେପ। ଆମେ ଲେଖିପାରିବା ସେଇଟା ଅବକ୍ଷେପଣ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦେଇପାରିବା। ହେଲା, ଏଗଲା ଅବକ୍ଷେପଣ ପ୍ରତିକ୍ରିୟା। ତାପରେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର କରିବା ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଦିଟା ପ୍ରତିକ୍ରିୟାରୁ ଆମର ସୃଷ୍ଟିରେ ଜାରଣ ବିଜାରଣ ପ୍ରତିକ୍ରିୟା ବା ତାକୁ ଇଂରାଜୀରେ କୁହାଯାଏ ରେଡକ୍ସ ରିଏକ୍ସନ। ତ ଜାରଣ ବିଜାରଣ ପ୍ରତିକ୍ରିୟା ଏ ଦିଟା ଅଲଗା ଅଲଗା ପ୍ରତିକ୍ରିୟା ହେଲା, ଜାରଣ ଗୋଟେ ଏବଂ ବିଜାରଣ ଗୋଟେ। ତ ଜାରଣ ପ୍ରତିକ୍ରିୟା ଏବଂ ବିଜାରଣ ପ୍ରତିକ୍ରିୟା ଏଇ ଦୁଇଟି ପ୍ରତିକ୍ରିୟାକୁ ନେଇକି ଆମର ଜାରଣ ବିଜାରଣ ପ୍ରତିକ୍ରିୟା ହେଇଛି। ତାହେଲେ ଆମେ ପ୍ରଥମେ ଦେଖିବା ଜାରଣ ପ୍ରତିକ୍ରିୟା କଣ। ଜାରଣ ପ୍ରତିକ୍ରିୟା ବା ତାକୁ କୁହାଯାଏ ଅକ୍ସିଡେସନ ରିଏକ୍ସନ। ଅକ୍ସିଡେସନ ରିଏକ୍ସନ। ଜାରଣ ପ୍ରତିକ୍ରିୟାଟା ହଉଛି ଆମର ଯେ ଅମ୍ଳଜାନର ଯୋଗ ହେଉଥିବ କିମ୍ବା ହାଇଡ୍ରୋଜେନର ତାର ପରିହାର ହେଉଥିବ। ଯଦି ଅମ୍ଳଜାନର କୋଉଠି ଏକ ପ୍ରତିକ୍ରିୟାରେ ଅମ୍ଳଜାନର ଯୋଗ ହେଉଥିବ କିମ୍ବା ଉଦ୍ଜାନର ତାର ପରିହାର ହେଉଥିବ, ତାହେଲେ ଆମେ ଜାଣିବା ଯେ ସେଇଠି ଜାରଣ ପ୍ରତିକ୍ରିୟା ଘଟିଛି। ଯେମିତି ଦେଖିବା, ଆମେ ଗୋଟେ ଉଦାହରଣ ମାଧ୍ୟମରେ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଅମ୍ଳଜାନର ଯୋଗ ଆଉ ଉଦ୍ଜାନର ପରିହାର ହେଲା। ଆମର ବେଳେ ବେଳେ କ୍ୱେଶ୍ଚନ ଆସିଥାଏ ଯେ ଅମ୍ଳଜାନର ଯୋଗ ଏବଂ ଉଦ୍ଜାନର ପରିହାର ଦୃଷ୍ଟିରୁ ଜାରଣ ବିଜାରଣ ପ୍ରତିକ୍ରିୟା କଣ, ଗୋଟିଏ ଉଦାହରଣ ସହ ବୁଝାଅ। ହେଲା, ତାହେଲେ ଅମ୍ଳଜାନର ଯୋଗ ଦୃଷ୍ଟିରୁ ଦେଖିବା ଯେ ଗୋଟେ କପରକୁ ଯଦି ଆମେ ହେଲା ଉତ୍ତପ୍ତ କରିବା, ଏଟା ବର୍ଣ୍ଣର ଧନ୍ୟ, ଏ ବର୍ଣ୍ଣର ସାହାଯ୍ୟରେ ଗୋଟେ କପରକୁ ଆମେ ଉତ୍ତପ୍ତ କରିବା। କାହା ଉପସ୍ଥିତିରେ ଉତ୍ତପ୍ତ କରୁଛେ? ବାୟୁ ଉପସ୍ଥିତିରେ। ମାନେ ସେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ଅମ୍ଳଜାନ ସହିତ। ଆମେ ଲେଖିପାରିବା ସମୀକରଣ କଣ? Copper plus oxygen, copper oxide. ଯୋଉ କପରଟାକୁ ଆମେ ଉତ୍ତପ୍ତ କଲା ପରେ ତାହା କଳା ରଙ୍ଗରେ ପରିଣତ ହେଇଯାଏ ଏବଂ ସେଇଟା ହଉଛି ଆମର କଣ? କପର ଅକ୍ସାଇଡ। ହେଲା, ତ ଏଠି ଦେଖିବା ଅକ୍ସିଜେନର ପରମାଣୁ ସଂଖ୍ୟା କେତେ ଅଛି, ତାକୁ ସମତୁଲ କରିବା। 2। ଉତ୍ପାଦରେ କେତେ ଅଛି? ଗୋଟିଏ। ତାହେଲେ ଏଠି 2 ଗୋଟେ ଗୁଣନ କରିବା ପାଇଁ ପଡିବ। ଅକ୍ସିଜେନ ବା ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ହେଇଗଲା। ଏବେ କପର ଦେଖିବା। କପର ଏଠି ପ୍ରତିକାରକରେ ଗୋଟେ ଅଛି ପରମାଣୁ, କିନ୍ତୁ ଉତ୍ପାଦରେ ଯେହେତୁ 2 ଗୁଣନ କଲେ କପର ପରମାଣୁ ସଂଖ୍ୟା 2 ହେଲା, ପ୍ରତିକାରକରେ ମଧ୍ୟ 2 ଗୁଣନ କରିବା ପାଇଁ ପଡିବ। ହେଲା, କପର ଅକ୍ସାଇଡ ହେଲା। ସେହିପରି ଯେତେବେଳେ ଏଇଠି ଗୋଟେ ଲକ୍ଷ୍ୟ କରିବ ଯେ କପର ଏଇଠି କଣ ହଉଛି? କପରରୁ କପର ଅକ୍ସାଇଡ କୁ ଜାରିତ ହଉଛି। କଣ ପାଇଁ? ଏଠି ଅକ୍ସିଜେନ କୋଉଠି ଯୋଗ ହଉଛି? କପରରେ। ତାହେଲେ କପରରେ ଏଇ ଅକ୍ସିଜେନ ଯୋଗ ହେବା ଯୋଗୁ କପର ଅକ୍ସାଇଡ ଆମର ହଉଛି। ତେଣୁ ଅମ୍ଳଜାନ ଯୋଗ ଦୃଷ୍ଟିରୁ ଏଠି କପରରେ କପର ଅକ୍ସାଇଡ ହେଲା। ତାହେଲେ ଆମେ ଲେଖିପାରିବା ଯେ କପର କପର ଅକ୍ସାଇଡ କୁ ଜାରିତ ହେଉଛି। ହେଲା, ଏବଂ ଏଇ କପରଟା କଣ ପାଇଁ ଜାରିତ ହେଲା? ଏଇଠି ଅମ୍ଳଜାନ ଥିବା ଯୋଗୁ। ଏଇଠୁ ଆମର ଅମ୍ଳଜାନ କୋଉଠୁ? କପର ଅମ୍ଳଜାନ ଏଇଠୁ ଆମର ଯୋଗ ହେଲା। ତାହେଲେ ୟାକୁ ଆମେ କହିପାରିବା ଯେ ଜାରିତ ହେଲା, ତାକୁ ସେ ଲେଖିବା କପର ଜାରିତ ହେଲା, ଏବଂ ଅନ୍ୟଟି ଯାହା ଯୋଗୁ ସେ ଜାରିତ ହୋଇଛି ସେ ହଉଛି ଗୋଟେ ଜାରକ। ତାହେଲେ ଅମ୍ଳଜାନକୁ ଆମେ କଣ ଲେଖିପାରିବା? ଏ ହଉଛି ଜାରକ ଏବଂ ଏଠି କପର COO କୁ ଜାରିତ ହେଲା ଆମେ ଲେଖିପାରିବା। ନା, ଏ ହଉଛି ଜାରଣ ପ୍ରତିକ୍ରିୟା। ଉଦ୍ଜାନର ପରିହାର ହେଲା H2S, ବୁଝାଉଛି ନା? ହାଇଡ୍ରୋଜେନ ସଲଫାଇଡ ସହିତ କ୍ଲୋରିନ ଯଦି ରାସାୟନିକ ପ୍ରତିକ୍ରିୟା କରେ, ହାଇଡ୍ରୋଜେନ ସଲଫାଇଡ ଏବଂ କ୍ଲୋରିନ, ଏଠି କଣ ହେବ? HCl plus sulphur. ହେଲା, ଉଦ୍ଜାନର ପରିହାରରେ ଆମେ ଏହାର ଗୋଟେ ନେଇପାରିବା ଉଦାହରଣ। ଏଠି କ୍ଲୋରିନ ର ପରମାଣୁ କେତେ ଅଛି? 2 ଅଛି। ତେଣୁ ଆମକୁ ଏଠି 2 ଗୋଟେ ଗୁଣନ କରିବା ପାଇଁ ପଡିବ ଉତ୍ପାଦରେ। ହେଲା, ହାଇଡ୍ରୋଜେନ ରେ କେତେ ଅଛି? 2। ଉତ୍ପାଦରେ ମଧ୍ୟ ହାଇଡ୍ରୋଜେନ 2 ହେଲା, ସଲଫର ଗୋଟେ, ସଲଫର ଗୋଟେ। ତାହେଲେ ଦେଖ, ଉଦ୍ଜାନର ଏଇଠି ଆମର କଣ ହଉଛି? ହାଇଡ୍ରୋଜେନ ସଲଫାଇଡ ରୁ ସଲଫର, ମାନେ ହାଇଡ୍ରୋଜେନ ସଲଫାଇଡ ରୁ ସଲଫରଟା କଣ? ସେଠି ହାଇଡ୍ରୋଜେନଟା ପରିହାର ହଉଛି, ପରିହାର ହେଇକି ଆମର ସଲଫର ଏକ ହେଲା ନିରପେକ୍ଷ ଭାବରେ ସେ ରହୁଛି।
ଅର୍ଥାତ୍ ଏଇଠି ହାଇଡ୍ରୋଜେନ ସଲଫାଇଡ ରୁ ହାଇଡ୍ରୋଜେନ ପରିହାର ହେଲା, ତେଣୁ ଇଏ ମଧ୍ୟ ଏକ ଜାରଣ ପ୍ରତିକ୍ରିୟା। ତାହେଲେ ଏଇଠି ଆମେ କହିପାରିବା ଯେ H2S କୋଉଠିକୁ ଜାରିତ ହଉଛି? S କୁ ବା ହାଇଡ୍ରୋଜେନ ସଲଫାଇଡ ସଲଫର କୁ ଜାରିତ ହଉଛି। ଏବଂ ଏଠି ଜାରକ କାହାକୁ କହିପାରିବା? କ୍ଲୋରିନ କୁ। କାହାକୁ? କ୍ଲୋରିନ କୁ। ହେଲା, ତାହେଲେ କ୍ଲୋରିନ ହଉଛି ଜାରକ, H2S ଜାରିତ ହେଲା ସଲଫର କୁ। ହେଲା, ଏ ଗଲା ଜାରଣ ପ୍ରତିକ୍ରିୟା। ତାପରେ ଆମେ ଦେଖିବା ଯେ ବିଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା, ରିଡକ୍ସନ ରିଆକ୍ସନ। ଏ ଜାରଣ ପ୍ରତିକ୍ରିୟାର ଠିକ ବିପରୀତ ପ୍ରତିକ୍ରିୟା। ସେଠି ଅମ୍ଳଜାନ ଯୋଗ ହଉଥିଲା, ଉଦ୍ଜାନ ପରିହାର ହଉଥିଲା। ଏଠି କଣ ହବ? ଉଦ୍ଜାନର ଯୋଗ, ଉଦ୍ଜାନର ଯୋଗ ଆଉ ଅମ୍ଳଜାନର ପରିହାର। ମାନେ କହିବାକୁ ଗଲେ ଯୋଉ ରାସାୟନିକ ପ୍ରତିକ୍ରିୟାରେ ଉଦ୍ଜାନର ଯୋଗ ହେଉଥିବ କିମ୍ବା ଅମ୍ଳଜାନର ପରିହାର ହେଉଥିବ, ତାକୁ ଆମେ କହିପାରିବା ବିଜାରଣ ପ୍ରତିକ୍ରିୟା। ହେଲା, ତାର ଉଦାହରଣ ନେଇକି ଗୋଟେ ଦେଖିବା। ହାଇଡ୍ରୋଜେନ କ୍ଲୋରିନ ସହିତ ରାସାୟନିକ ପ୍ରତିକ୍ରିୟା କରି HCl ବା ହାଇଡ୍ରୋକ୍ଲୋରିକ ଏସିଡ ଉତ୍ପନ୍ନ କରିଥାଏ। HCl, chlorine 2, hydrogen 2, ଏଠି 2 ଗୋଟେ ଇଣ୍ଟୁ କରିବା ପାଇଁ ପଡିବ, ସମାନ ହେଇଗଲା, ସମତଳ ହେଲା। ତାହେଲେ ଏଇଠି ଦେଖ, ଏ କ୍ଲୋରିନରେ କିଏ ଯୋଗ ହଉଛି? ହାଇଡ୍ରୋଜେନ ଯୋଗ ହଉଛି। ହେଲା, କ୍ଲୋରିନରେ ହାଇଡ୍ରୋଜେନ ଯୋଗ ହଉଛି, ତେଣୁ ୟାକୁ ଆମେ କହିପାରିବା ଯେ ଉଦ୍ଜାନର ଯଦି ଯୋଗ ହେଲା ତାହେଲେ ବିଜାରଣ ପ୍ରତିକ୍ରିୟା। ମାନେ କଣ? କ୍ଲୋରିନ ହାଇଡ୍ରୋକ୍ଲୋରିକ ଏସିଡ କୁ ବିଜାରିତ ହଉଛି। ଏଠି ଲେଖିପାରିବା କଣ ହଉଛି? ସେ ବିଜାରିତ ହେଲା। ତାହେଲେ ଏଠି ବିଜାରିତ ହେବା ପାଇଁ କାହା ଯୋଗୁ ବିଜାରିତ ହଉଛି? ଏଇଠୁ ହାଇଡ୍ରୋଜେନ ଥିଲା, ହାଇଡ୍ରୋଜେନଟା ଏଠି ଯୋଗ ହେଲା କ୍ଲୋରିନ, ତେଣୁ କି ଆମେ ହାଇଡ୍ରୋଜେନ ତାକୁ ବିଜାରିତ ହେବା ପାଇଁ ସାହାଯ୍ୟ କଲା। ଯଦି ହାଇଡ୍ରୋଜେନ ନଥାନ୍ତା ସେ ବିଜାରିତ ହେଇପାରନ୍ତା ନାହିଁ। ତେଣୁ ଇଏ ହଉଛି କିଏ? ବିଜାରକ। ଆମେ କହିପାରିବା ୟାକୁ ବିଜାରକ। ବୁଝିହଉଛି? ତାହେଲେ ଏବେ ଆମେ ଅମ୍ଳଜାନର ପରିହାର ଦୃଷ୍ଟିରୁ ବିଜାରଣ ପ୍ରତିକ୍ରିୟା ଦେଖିବା। ଯଦି କପର ଅକ୍ସାଇଡ ମଧ୍ୟରେ ହାଇଡ୍ରୋଜେନ ଗ୍ୟାସ ପ୍ରବାହିତ କରାଇବା, ହେଲା, କଣ ସୃଷ୍ଟି ହେବ? Cu plus H2O। ହେଲା, ସମତୁଲ ଅଛି, କପର ଗୋଟେ, କପର ଗୋଟେ, ଅକ୍ସିଜେନ ଗୋଟେ, ହାଇଡ୍ରୋଜେନ 2, ହାଇଡ୍ରୋଜେନ 2, ସମତୁଲ ସମୀକରଣ ଅଛି। ଏଠି କଣ ହଉଛି ଦେଖ, ହେଲା, ଅମ୍ଳଜାନ ପରିହାର ଅର୍ଥାତ୍ କପର ଅକ୍ସାଇଡ ରୁ ଅକ୍ସିଜେନ ପରିହାର ହେଇଯାଉଛି। ଅର୍ଥାତ୍ ହେଲା, ଏଇଠୁ କପର ଅକ୍ସାଇଡ ରୁ କେବଳ କପର ଆସୁଛି, ଅକ୍ସିଜେନ ପରିହାର ହଉଛି। ତେଣୁ ୟାକୁ ଆମେ କଣ କହିବା? ଇଏ ବିଜାରିତ ହଉଛି। ଅମ୍ଳଜାନ ପରିହାର ହେଲେ ବିଜାରିତ। ତାହେଲେ ଏଇଠି ଆମର କପର ଅକ୍ସାଇଡ ରୁ କପରକୁ ସେ ବିଜାରିତ ହଉଛି ଏବଂ ଏଠି ବିଜାରକ କିଏ? ହେଲା, ହାଇଡ୍ରୋଜେନ। ଅନ୍ୟଟି କଣ ହବ? ବିଜାରକ ନୁହଁ। ବୁଝିଗଲା ଏବେ? ତାହେଲେ ବିଜାରଣ ପ୍ରତିକ୍ରିୟା ହଉଛି ଉଦ୍ଜାନର ଯୋଗ ଏବଂ ଅମ୍ଳଜାନର ପରିହାର ଯଦି ହଉଥିଲେ ଆମେ ତାକୁ କହିବା ବିଜାରଣ ପ୍ରତିକ୍ରିୟା। ତାହେଲେ ଆମର ଜାରଣ ଆଉ ବିଜାରଣ ଏ ଦୁଇଟି ପ୍ରତିକ୍ରିୟାକୁ ନେଇକି ଆମର କଣ ହେଇଛି? ଜାରଣ ବିଜାରଣ ପ୍ରତିକ୍ରିୟା, ଯୋଉଟା କି redox reaction, redox reaction, red ox ନୁହେଁ, ରେଡକ୍ସ ନା। ଆମେ ଏବେ ଆଲୋଚନା କରିବା ଜାରଣ ବିଜାରଣ ପ୍ରତିକ୍ରିୟା। ଯେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ କ'ଣ ହୁଏ, ଗୋଟିଏ ଜାରିତ ହଉଥିଲା ବେଳେ ଯଦି ଅନ୍ୟଟି ଅନ୍ୟ ପ୍ରତିକାରକଟି, ଗୋଟିଏ ପ୍ରତିକାରକ ଜାରିତ ହଉଥିଲା ବେଳେ ଅନ୍ୟଟି ଯଦି ବିଜାରିତ ହଉଥାଏ, ହେଲା, ଯଦି ଗୋଟେ ଜାରିତ ହବ ଏବଂ ଅନ୍ୟଟି ବିଜାରିତ ହବ, ତାହେଲେ ଆମେ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା। ହେଲା, ତାହେଲେ ଆମେ ଦେଖିବା ଯେ ପୂର୍ବରୁ ଆମେ ନେଇଥିଲେ କ'ଣ? କପର ଅକ୍ସାଇଡ ମଧ୍ୟରେ ଯଦି ହାଇଡ୍ରୋଜେନ ଗ୍ୟାସକୁ ପ୍ରବାହିତ କରାଇଲେ କ'ଣ ସୃଷ୍ଟି ହବ? କପର ଆଉ ହେଲା H2O ଜଳ। Copper oxide plus hydrogen Cu plus H2O। ଏଇଠି ଦେଖ କ'ଣ ହଉଛି? କପର ଅକ୍ସାଇଡ, ଏଇଠୁ ଅମ୍ଳଜାନ ପରିହାର ହଉଛି। କ'ଣ ହଉଛି? ଅମ୍ଳଜାନ ପରିହାର। ଅମ୍ଳଜାନ ପରିହାର ହେଲେ CuO ରୁ Cu କୁ, ମାନେ ଅକ୍ସିଜେନଟା ଏଠି ମିଶିକି ଥିଲା, ଏଠି ଅକ୍ସିଜେନ ନାହିଁ, ଅର୍ଥାତ୍ ପରିହାର ହେଲା। ଅର୍ଥାତ୍ ଅମ୍ଳଜାନର ପରିହାର ମାନେ ସେ ବିଜାରିତ ହଉଛି। ତାହେଲେ ଗୋଟିଏ ପ୍ରତିକାରକ ଇଏ ବିଜାରିତ ହେଲା। ତାହେଲେ H2, H2 ର କ'ଣ ହଉଛି? H2 ରୁ H2O, ଅମ୍ଳଜାନ ହାଇଡ୍ରୋଜେନରେ ଯୋଗ ହଉଛି। ଆଉ ଅର୍ଥାତ୍ ଅମ୍ଳଜାନର ଯୋଗ ହେଲେ କ'ଣ ହେଇଥାଏ? ସେ ଜାରଣ ପ୍ରତିକ୍ରିୟା ବା ଏଠୁ H2 H2O କୁ ଜାରିତ ହଉଛି ଆମେ କହିପାରିବା। ହେଲା, ଏଇଟା ବିଜାରିତ, H2 ଆମର CuO Cu କୁ ବିଜାରିତ ହଉଛି, ମାନେ ଏଠି ଆମର ବିଜାରଣ ପ୍ରତିକ୍ରିୟା ହଉଛି। କ'ଣ? ବିଜାରଣ। ଏଠି କ'ଣ ହଉଛି? ଜାରଣ। ଆମେ ଲେଖିପାରିବା ଯେ CuO ସେଇ କପର ଅକ୍ସାଇଡ ମଧ୍ୟରେ ଯଦି ହାଇଡ୍ରୋଜେନ ଗ୍ୟାସ ପ୍ରବାହିତ କରାଇବା, ତାହେଲେ କପର ଏବଂ ଜଳ ସୃଷ୍ଟି ହୋଇଥାଏ। ତାହେଲେ କପର ଅକ୍ସାଇଡ କପରକୁ ଜାରିତ ହଉଥିଲା ବେଳେ ହାଇଡ୍ରୋଜେନ ହେଲା H2 H2O କୁ, କପର ଅକ୍ସାଇଡ କପରକୁ ବିଜାରିତ ହଉଥିଲା ବେଳେ ହାଇଡ୍ରୋଜେନ H2O କୁ କଣ ହେଇଥାଏ? ଜାରିତ ହୋଇଥାଏ। ତାହେଲେ ଏଠି ଗୋଟିଏ ଜାରଣ ହେଲା ଏବଂ ଗୋଟିଏ ବିଜାରଣ ହେଲା। ତେଣୁ ଏହାକୁ ଆମେ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା। ସଂକ୍ଷାରଣ, ସଂକ୍ଷାରଣ ବା କରୋଜନ। ସଂକ୍ଷାରଣ କହିଲେ ଗୋଟେ ଧାତୁଟା କ୍ଷୟ ହେବାକୁ ଆମର କୁହାଯାଏ ସଂକ୍ଷାରଣ। ଆମର ବାୟୁମଣ୍ଡଳର ଚତୁଃପାର୍ଶ୍ୱରେ ଯେତେ ସବୁ ରହିଛି, ଯଦି ଧାତୁ ଉପରକୁ ସେ ହେଲା, ଧାତୁ ଉପରକୁ ତାର ସଂସ୍ପର୍ଶରେ ଆସେ, କିଛି ଆମର ରହିଛି ପଦାର୍ଥ ଧାତୁ ସଂସ୍ପର୍ଶରେ ଆସିଲେ ତାକୁ କ୍ଷୟ କରିଦେଇଥାଏ। ସେଇଟା ହିଁ ହେଉଛି ସଂକ୍ଷାରଣ। ଯେମିତି ଲୁହା ହେଲା, ଏ ଆଇରନର ତାର ଚତୁଃପାର୍ଶ୍ୱରେ ବାୟୁମଣ୍ଡଳରେ ତାର ଅକ୍ସିଜେନ, ଜଳ ଏଇଭଳିଆ ବିଭିନ୍ନ ପ୍ରକାର ରହିଛି ଗ୍ୟାସ। ତ ୟାର ମୁଖ୍ୟ କ୍ଷୟ ହେବାର କାରଣ ହେଉଛି, ଗୋଟେ ହେଉଛି କିଏ? ଅକ୍ସିଜେନ। ଗୋଟେ ପିନ୍ କଣ୍ଟାକୁ ବା ଲୁହା କଣ୍ଟାଟିକୁ ଆମେ ବର୍ଷା ବାହାରେ ଫିଙ୍ଗିଦେଲେ ସେ ଜଳ ଏବଂ କାହା ସଂସ୍ପର୍ଶରେ? ଅକ୍ସିଜେନ ସଂସ୍ପର୍ଶରେ ଆସିକି ତା ରଙ୍ଗର ଏକ କଣ ହେଇଯାଏ? ରଷ୍ଟ ହେଇଯାଇଥାଏ, ମାନେ କଳଙ୍କି ଲାଗିଯାଇଥାଏ ବୋଲି ଆମେ କହିଥାଉ। ତାକୁ ଆମେ କୋଉ ରଙ୍ଗର ଥାଏ ସେ? ବାଦାମୀ ରଙ୍ଗର ଆସ୍ତରଣ ତା ଉପରେ ବସି ଯାଇଥାଏ। ହେଲା, ସେଇଭଳିଆ କପର, ବୁଝିଯାଉଛି? କପରଟା କଣ ହବ? କପର ସେଇଭଳିଆ ତାର କ୍ଷୟ ହେବାର ମୁଖ୍ୟ କାରଣ ହଉଛି କାର୍ବନ ଡାଇଅକ୍ସାଇଡ। ତା ଉପରେ କାର୍ବନ ଡାଇଅକ୍ସାଇଡ ଏବଂ ହେଲା ମଏଶ୍ଚର, ଜଳ ବା ଜଳୀୟ ବାଷ୍ପ ତା ଉପରେ ଆସିକି ଏକ ତା ଉପରେ ସବୁଜ ରଙ୍ଗର ଆସ୍ତରଣ ପଡ଼ିଯାଇଥାଏ। ତାପରେ ସେଟା ଧୀରେ ଧୀରେ କ୍ଷୟ ହୁଏ। ସେଭଳିଆ ସିଲଭର, ସିଲଭର ତାର ମୁଖ୍ୟ କ୍ଷୟ ହେବାର ମୁଖ୍ୟ ଦୁଇଟି ଉପାଦାନ ହେଉଛି ହାଇଡ୍ରୋଜେନ ଆଉ ଗୋଟେ ହେଉଛି ସଲଫର। ଏ ଦିଟା ମିଶିକି, ବୁଝିହେଉଛି ନା? ହେଲା, ସଲଫର, ହାଇଡ୍ରୋଜେନ, ସରି, ସଲଫର ଏବଂ ଜଳ। କିଏ? ସଲଫର ଏବଂ ଜଳ। ଏଇଟା ଆମର କଣ ହେଇଯାଏ? କଳା ପଡ଼ିଯାଇଥାଏ। ହେଲା, ସିଲଭରଟା କଣ ହେଇଥାଏ? କଳା ପଡ଼ିଯାଇଥାଏ। ତାହେଲେ ଏ ହେଉଛି ସଂକ୍ଷାରଣ। ସଂକ୍ଷାରଣ ପରେ ଆମେ ଦେଖିବା ଏଇଟା ଆମର ଧାତୁ ଗୁଡ଼ିକର କ୍ଷୟ ହେଲା। ସେହିପରି ଭାବରେ ଆମେ ଦେଖିବା ଯେ ଅନ୍ୟଟି ହେଉଛି ଗୋଟେ ସଢ଼ା ଅବସ୍ଥା, ସଢ଼ା ଅବସ୍ଥା ବା ରେନ୍ସିଡିଟି। ସଢ଼ା ଅବସ୍ଥା। ତରଳ ଖାଦ୍ୟ ପଦାର୍ଥ, ତରଳ ଖାଦ୍ୟ ପଦାର୍ଥ ମଧ୍ୟ ନଷ୍ଟ ହୋଇଯାଇଥାଏ। ତାର କାରଣ କ'ଣ ଯେ ସେଠି ମଧ୍ୟ କିଛି ଉପାଦାନ ତା ସହିତ ମିଶିକି ରାସାୟନିକ ପ୍ରତିକ୍ରିୟା କରି ତାକୁ ମାନେ ଗୋଟେ ପ୍ରକାର କହିଗଲେ ଜାରିତ ହୋଇଥାଏ, ଜାରଣ ପ୍ରତିକ୍ରିୟା ହୋଇଥାଏ। ବୁଝିଯାଉଛି ନା? ତାହେଲେ ଆମର ଯେତେ ସବୁ ତରଳ ଖାଦ୍ୟ ପଦାର୍ଥରେ ତାହା ଜାରିତ ହେଇକି ତାହା ଖାଦ୍ୟ ପଦାର୍ଥ ସବୁ ନଷ୍ଟ ହୋଇଯାଇଥାଏ। ହେଲା ତ ଏଇଟା ବେଶୀ କିଛି କହିବାର ନାହିଁ, ଆମର କେବଳ ଏତିକି ଜାଣିବା କଥା ଯେ ତରଳ ପଦାର୍ଥ ଖାଦ୍ୟ ପଦାର୍ଥ ନଷ୍ଟ ହେବାକୁ ଆମର ସଢ଼ା ଅବସ୍ଥା କୁହାଯାଇଥାଏ। ସେହିପରି ଭାବରେ ତାକୁ ଜାରିତ ନ ହେବା ପାଇଁ, ଜାରଣ ପ୍ରତିକ୍ରିୟା ନ ହେବା ପାଇଁ ଦେଖିବ ଯେ ନାଇଁ ଆମର ଚିପ୍ସ ଖୋଳ ମଧ୍ୟରେ କ'ଣ, ଏଇ ଚିପ୍ସ ଖୋଳ ଯୋଉ ରହିଛି ତା ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ ପ୍ରବାହିତ କରାଯାଇଥାଏ ଯେ ତା ଜାରଣ ଯେମିତି ନ ହୁଏ, ତା ଜାରଣ ପ୍ରତିକ୍ରିୟା ନ ହୁଏ। ତେଣୁ ତାକୁ ଯୋଉ ନାଇଟ୍ରୋଜେନ ଗ୍ୟାସ ତାକୁ ପ୍ରତିଜାରକ କୁହାଯାଏ। କ'ଣ ପାଇଁ ପ୍ରତିଜାରକ? ସେ ଜାରିତ ହେବାକୁ ନ ଦେବା ପାଇଁ ତାକୁ ସେଇ ଗ୍ୟାସକୁ ଚିପ୍ସ ମଧ୍ୟରେ ପ୍ରବାହିତ କରାଯାଇଥାଏ, ତେଣୁ ତାକୁ ପ୍ରତିଜାରକ ବୋଲିକି କୁହାଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଆଜିକାର ଆମର ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣର ତାର ପୁରା ଟୋଟାଲ ଟପିକ ଚାପ୍ଟରଟି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଧନ୍ୟବାଦ ଆଜି, ଏବଂ ଦେଖିବା ପରବର୍ତ୍ତୀ ସମୟରେ ଅନ୍ୟ ବିଷୟ ବା ଅନ୍ୟ ବିଷୟକୁ ନେଇକି ଆସିବି।